ହେଇଗଲା ଦେଖନ୍ତୁ, ମାଛ ବିହନ ବା ମାଛ ମଞ୍ଜି। ଗୁଡ୍ ମର୍ଣ୍ଣିଂ। ପିଲାମାନଙ୍କୁ ଟିକେ ଇପି କରି ଦେଇଦେଲି। ମୁଁ ଟିକେ ଇପି ସକାଳୁ ସକାଳୁ ଇପି ଟିକେ କରିକି ନେଇ ଆସି ଖାଇଦେଲି। ମୁଁ ଖାଏନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଖାଇବାକୁ। ମାଛ ମଞ୍ଜି ବନେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଏଠି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଟେଷ୍ଟଟା ଭଲ ଆସିଥାଏ। ଆଉ କିଛି ଲୁଣ। ପୁରା ମିକ୍ସ କରିଦେଲି। ଏବେ ୟାକୁ ବରା କରିବା। ଏମିତି ବି କରିପାରିବା ଚାମଚରେ ନେଇ। ମାଛ ମଞ୍ଜି ବଢ଼ିଆ ଲାଗୁଛି ନା?
ବାବା ଆମର ମଞ୍ଜି ତିଆରି କରୁଛନ୍ତି।
ମଞ୍ଜି ତିଆରି।
ଭାତ ଅଧା ହେଇସାରିଲାଣି।
ମାଛ ବିହନ ବା ମାଛ ମଞ୍ଜି ମୋର ସରିଗଲା। ଦେଖନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ ଆଶା କରେ। ମାଛ ବିହନ ବରା କରିଥିଲି, ଆଉ ତାକୁ ଏବେ ତରକାରୀ ଟିକେ କରିବା କେମିତି। ତେଲ ପକେଇ ଫୁଟଣ ପକେଇ ଦେଇଛି, ବି ମସଲା ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଚିକେନ ମସଲା ଦେଇଦେବା। ସବୁ ଟମାଟର ଦେଇଦେବା। ଏବେ ପକେଇବା ଲୁଣ। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଫୁଟି ଆସିଲାଣି, ଏବେ ବିହନକୁ ପକେଇଦେବା, ବା ମାଛ ମଞ୍ଜି ବା ବିହନ ଯାହା କହିପାରିବେ। ହେଇଗଲା ଦେଖନ୍ତୁ।